ନମସ୍କାର, welcome to PP News Odia channel. ଆଜିର ବଡ଼ ଖବର। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ହିମାଚଳ ପ୍ରଦେଶରେ ପ୍ରକୃତି ରଚିଲା ମୃତ୍ୟୁର ତାଣ୍ଡବ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା, ଅଚାନକ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ହିମାଚଳରେ 69 ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ 37 ଜଣ ନିଖୋଜ ଅଛନ୍ତି। 110 ଜଣ ଆହତ ହୋଇଛନ୍ତି। ଏହି ମୌସୁମୀ ବିପର୍ଯ୍ୟୟ ପାଇଁ ରାଜ୍ୟରେ 700 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଶୁକ୍ରବାର ଅପରାହ୍ନରେ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ପୁଣି ବଡ଼ ଝଟକା, କାରବାର ବନ୍ଦ କଲା ମାଇକ୍ରୋସଫ୍ଟ। ବିଶ୍ୱର ପ୍ରମୁଖ ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ପାକିସ୍ତାନରେ ଏହାର କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ମାଇକ୍ରୋସଫ୍ଟ ଦୀର୍ଘ 25 ବର୍ଷ ହେଲା ପାକିସ୍ତାନର ଏହାର ବ୍ୟବସାୟିକ କାର୍ଯ୍ୟ ଚଳାଇ ଆସୁଥିଲା। ଗତ କିଛି ବର୍ଷ ହେଲା କମ୍ପାନୀ ପାକିସ୍ତାନରୁ ଏହି ବ୍ୟବସାୟ ଧୀରେ ଧୀରେ ବନ୍ଦ କରିବାରେ ଲାଗିଥିଲା। ପରବର୍ତ୍ତୀ ଖବର, ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍, ସତର୍କ ରହିବାକୁ 13 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆସନ୍ତା 6 ତାରିଖରେ ଖୋଲିବ ହୀରାକୁଦ ଗେଟ୍, ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀ ପାର୍ଶ୍ୱରେ ରହୁଥିବା ସମସ୍ତ ଜନସାଧାରଣଙ୍କୁ ମାଇକ୍ ଯୋଗେ ସତର୍କ କରାଯାଇଛି। ବନ୍ୟା ଜଳ ନିଷ୍କାସନ ସମୟରେ ଯେପରି କୌଣସି ଅଘଟଣ ନ ହେବ, ସେଥିପାଇଁ ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ତେଲେଙ୍ଗାନା ବିସ୍ଫୋରଣ, 8 ଓଡ଼ିଆ ମୃତ ଶ୍ରମିକଙ୍କର ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଦେବେ ମୁଖ୍ୟମନ୍ତ୍ରୀ। ସୋମବାର ତେଲେଙ୍ଗାନାରେ ଥିବା ଏକ ରାସାୟନିକ କାରଖାନାରେ ଘଟିଥିବା ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ ପ୍ରାୟ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କର ମଧ୍ୟରେ 8 ଜଣ ଓଡ଼ିଆ ମଧ୍ୟ ଥିଲେ। ଏନେଇ ଆଜି ମୃତ ଓଡ଼ିଆଙ୍କର ପରିବାରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 7ରେ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଜୁନ୍ 30 ତାରିଖ ପାଇଁ ପୂର୍ବରୁ ପଞ୍ଜୀକୃତ କରିଥିବା ଆବେଦନକାରୀ ସେମାନଙ୍କର ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ଆବେଦନ ପତ୍ର ସହ ନିର୍ଦ୍ଧାରିତ ୟୁନିଟ୍ 2 ଅଶୋକନଗର ଭୁବନେଶ୍ୱର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଠାରେ ଜନଶୁଣାଣି ପାଇଁ ଉପସ୍ଥିତ ରହିବେ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, HDFC, ICICI, Axis bank ଉପରୁ କଟକଣା ହଟାଇଲେ ସରକାର। ଓଡ଼ିଶା ସରକାର ତିନୋଟି ଘରୋଇ ବ୍ୟାଙ୍କ HDFC bank, ICICI bank ଏବଂ ଆକ୍ସିସ୍ ବ୍ୟାଙ୍କକୁ ରାଜ୍ୟ ସରକାରୀ ସଂସ୍ଥା ଏବଂ ବିଭାଗମାନଙ୍କର ବ୍ୟବସାୟ ଏବଂ ଜମା ରାଶି ପରିଚାଳନା ପାଇଁ ପ୍ୟାନେଲଭୁକ୍ତ ବ୍ୟାଙ୍କ ତାଲିକାରୁ ବାଦ୍ ଦେବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଏ ସମ୍ପର୍କରେ ଅର୍ଥ ବିଭାଗ ଆଜି ଏକ ବିଜ୍ଞପ୍ତି ଜାରି କରିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ହଜ୍ ଯାତ୍ରା ପାଇଁ ଖୁବ୍ ଶୀଘ୍ର ଆବେଦନପତ୍ର ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବେ ସରକାର। ଆସନ୍ତା ବର୍ଷ ହଜ୍ ଯାତ୍ରା ନିମନ୍ତେ ସରକାର ଏକ ସପ୍ତାହ ମଧ୍ୟରେ ଆବେଦନପତ୍ର ଗ୍ରହଣ କରିବା ପାଇଁ ଆରମ୍ଭ କରିବେ। ଆଜି ନୂଆଦିଲ୍ଲୀଠାରେ ଗଣମାଧ୍ୟମକୁ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ଆବେଦନକାରୀ ନିଜର ଫର୍ମ ପୂରଣ କରି ଦାଖଲ କରିବା ଲାଗି ସେ ନିବେଦନ କରିଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ସାଉଦି ଆରବ ସରକାରଙ୍କ ନିକଟରେ ଆବଶ୍ୟକ ଅର୍ଥ ଦାଖଲ କରିବା ନିମନ୍ତେ ଭାରତର ହଜ୍ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ରିଜିଜୁ କହିଛନ୍ତି। ପରବର୍ତ୍ତୀ ଖବର, 10 ବର୍ଷରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଦେଶରେ 28 କୋଟିରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି ହୋଇଛି। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ଗତ 10 ବର୍ଷ ମଧ୍ୟରେ ଦେଶବ୍ୟାପୀ 28 କୋଟିରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିଛି। ଆଜି ମୁମ୍ବାଇଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଜିତନ ରାମ ମାଞ୍ଝି ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଷ୍ଟି କାର୍ଯ୍ୟକ୍ରମ ମାଧ୍ୟମରେ 80 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ଦିଆଯାଇଛି। ସେଥିମଧ୍ୟରୁ କେବଳ ଗ୍ରାମାଞ୍ଚଳରେ 80% ସୁଯୋଗ ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭୋଟର ତାଲିକାରୁ ବାଦ୍ ପଡ଼ିପାରନ୍ତି 2 କୋଟି ଭୋଟର। ବିହାରରେ ଭୋଟର ତାଲିକାକୁ ନେଇ ରାଜନୀତି ସରଗରମ ରହିଛି। ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 1, 2003ରେ ପଞ୍ଜୀକୃତ ଭୋଟରମାନଙ୍କୁ ଗଣନା ଫର୍ମ ପୂରଣ କରିବାକୁ ପଡ଼ିବ। ଏହାପରେ ଏକ ଡ୍ରାଫ୍ଟ ତାଲିକା ପ୍ରକାଶିତ ହେବ। 2 ଅଗଷ୍ଟ 2025ରେ ଡ୍ରାଫ୍ଟ ତାଲିକା ପ୍ରକାଶନ ପରେ ହିଁ ଭୋଟର ଏବଂ ବିଭିନ୍ନ ଦଳ ଏଥିରେ ଆପତ୍ତି ଦାଖଲ କରିପାରିବେ। ଅନ୍ୟପକ୍ଷରେ ଏହାକୁ ବିରୋଧ କରୁଥିବା ଦଳଗୁଡ଼ିକ ଯୁକ୍ତି ବାଢ଼ିଥିଲେ ଯେ ନିର୍ବାଚନ କମିଶନ ଦ୍ୱାରା ଦାବି କରାଯାଉଥିବା କାଗଜପତ୍ରଗୁଡ଼ିକୁ ଏତେ କମ୍ ସମୟ ମଧ୍ୟରେ ପୂରଣ କରିବା ସମ୍ଭବ ନୁହେଁ। ପରବର୍ତ୍ତୀ ଖବର, ଉଦ୍ଧବ ଓ ରାଜ ଠାକରେଙ୍କର ମିଳିତ ରାଲି। ଶ୍ରୀ ଉଦ୍ଧବ ଏବଂ ଶ୍ରୀ ରାଜ ସାର୍ବଜନୀନ ମଞ୍ଚ ଅଂଶୀଦାର କରିଥିଲେ ଏବଂ ଦୁଇଟି ସରକାରୀ ନିଷ୍ପତ୍ତି ପ୍ରତ୍ୟାହାରକୁ ପାଳନ କରିବା ପାଇଁ ମୁମ୍ବାଇର ୱାର୍ଲିର ଆୱାଜ ମରାଠୀଚା ଶୀର୍ଷକ ଏକ ବିଜୟ ସମାବେଶରେ ଆୟୋଜନ କରିଥିଲେ। ମହାରାଷ୍ଟ୍ରର ବିଜେପି ନେତାମାନେ କହିଛନ୍ତି ଯେ ମୁମ୍ବାଇରେ ଉଦ୍ଧବ ଏବଂ ରାଜ ଠାକରେଙ୍କର ମିଳିତ ରାଲି ସେମାନଙ୍କର ରାଜନୈତିକ ଭାଗ୍ୟକୁ ପୁନର୍ଜୀବିତ କରିବା ଏବଂ ନାଗରିକ ନିର୍ବାଚନ ପୂର୍ବରୁ ହଜିଯାଇଥିବା ଭୂମିକୁ ପୁନରୁଦ୍ଧାର କରିବା ପାଇଁ ଏକ ହତାଶଜନକ ପ୍ରୟାସ ଥିଲା। ଏହି କାର୍ଯ୍ୟକ୍ରମ ଏକ ପାରିବାରିକ ପୁନର୍ମିଳନ ଭଳି ଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଆର୍ଜେଣ୍ଟିନା ରାଷ୍ଟ୍ରପତି ମାଇଲିଙ୍କର ସହ ବିସ୍ତୃତ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆର୍ଜେଣ୍ଟିନା ରାଷ୍ଟ୍ରପତି ମାଇଲିଙ୍କ ସହ ପ୍ରତିରକ୍ଷା, କୃଷି, ଖଣି, ତୈଳ ଏବଂ ଗ୍ୟାସ୍, ନବୀକରଣୀୟ ଶକ୍ତି, ବାଣିଜ୍ୟ ଏବଂ ନିବେଶ ସମେତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଭାରତ ଆର୍ଜେଣ୍ଟିନା ସହଭାଗିତାକୁ ଆହୁରି ବୃଦ୍ଧି କରିବା ଉପରେ ବିସ୍ତୃତ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ କର୍ଣ୍ଣାଟକ ଏହାର ପ୍ରଥମ ସମୁଦ୍ର ଆମ୍ବୁଲାନ୍ସ ଚଳାଇବାକୁ ପ୍ରସ୍ତୁତ। କର୍ଣ୍ଣାଟକର ମତ୍ସ୍ୟ ବିଭାଗ ନିର୍ଦ୍ଦେଶକ ଦିନେଶ କୁମାର କଲାର କହିଛନ୍ତି ଯେ ସପ୍ତାହ ମଧ୍ୟରେ ଆମ୍ବୁଲାନ୍ସ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରାଯିବ। ପରବର୍ତ୍ତୀ ଖବର, ତିରୁବନନ୍ତପୁରମର ସରକାରୀ ମେଡିକାଲ କଲେଜରେ ଚର୍ମ ବ୍ୟାଙ୍କ ଜୁଲାଇ 15ରେ ଉଦ୍ଘାଟନ। କେରଳର ପ୍ରଥମ ଚର୍ମ ବ୍ୟାଙ୍କ ତିରୁବନନ୍ତପୁରମର ସରକାରୀ ମେଡିକାଲ କଲେଜରେ ପ୍ରସ୍ତୁତ। ଚର୍ମଦାନ ମାଧ୍ୟମରେ ଚର୍ମ ଗ୍ରହଣ କରିବା ପାଇଁ ଏହି ସୁବିଧା କେରଳ ରାଜ୍ୟ ଅଙ୍ଗ ଏବଂ ଟିସ୍ୟୁ ପ୍ରତିରୋପଣ ସଂଗଠନ ଠାରୁ ଅନୁମୋଦନ ପାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି। ପରବର୍ତ୍ତୀ ଖବର, ରେଳ ଧାରଣାରେ ଶୋଇ ରିଲ୍ସ କରିବା ତିନି ନାବାଳକଙ୍କୁ ପଡ଼ିଲା ମହଙ୍ଗା। ତଳେ ସାଙ୍ଗ ଶୋଇଛି, ଉପରେ ଟ୍ରେନ୍ ଚାଲୁଛି। ଜଣେ ସାଙ୍ଗ ଏଇଭଳି ରିଲ୍ସ ପାଇଁ ଡାଇରେକ୍ସନ୍ ଦେଉଥିବା ବେଳେ ଜଣେ ମୋବାଇଲରେ ସୁଟ୍ କରୁଛି। ଆଉ ଜଣେ ସାଙ୍ଗ ରେଳ ଧାରଣାରେ ଶୋଇଛି। ଭିଡ଼ିଓରୁ ଜଣାପଡ଼ୁଛି, ଟ୍ରେନ୍ ଆସିବା ଦେଖି କରୁଛନ୍ତି ରିଲ୍ସ। ଏହି ଘଟଣାରେ ରେଲୱେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ନିକଟ ପୁରୁଣା ପାଣି ଷ୍ଟେସନ ନିକଟ ଡାଲୁପାଲିଠାରେ ଏହିଭଳି ବିପଜ୍ଜନକ ରିଲ୍ସ ସୁଟିଂ ହୋଇ ସୋସିଆଲ ମିଡିଆରେ ଅପଲୋଡ଼ ହୋଇଛି। ଏବେ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି ରେଲୱେ ପୋଲିସ। ପରବର୍ତ୍ତୀ ଖବର, SBI PO recruitment 2025। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହି ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 24 ଜୁନ୍ 2025। ଅନଲାଇନ୍ ଆବେଦନ ଶେଷ ତାରିଖ 14 ଜୁଲାଇ 2025। ମୋଟ ଖାଲି ପଦବୀ ସଂଖ୍ୟା 541। ଆମେରିକାରେ ପଳାତକ ନୀରବ ମୋଦିଙ୍କର ଭାଇ ନେହାଲ ଗିରଫ, ପିଏନ୍ବି ଦୁର୍ନୀତିରେ ସାମିଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାରେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କର ଭାଇ ନେହାଲ ମୋଦିଙ୍କୁ ଆମେରିକାରେ ଗିରଫ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ପଠାଯାଇଥିବା ଏକ ପ୍ରତ୍ୟର୍ପଣ ଆବେଦନ ଆଧାରରେ ଆମେରିକୀୟ କର୍ତ୍ତୃପକ୍ଷ ଜୁଲାଇ 4ରେ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ଟେଷ୍ଟରେ ଗାଭାସ୍କରଙ୍କ ନାଁରେ ଥିବା ସର୍ବାଧିକ ରନ୍ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ସୁନୀଲ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ଗୋଟିଏ ଟେଷ୍ଟରେ ଗାଭାସ୍କରଙ୍କ ନାଁରେ ଥିବା ସର୍ବାଧିକ ରନ୍ ରେକର୍ଡ ଭାଙ୍ଗିଲେ। 1971ରେ ସୁନୀଲ ଗାଭାସ୍କର ପୋର୍ଟ ଅଫ୍ ସ୍ପେନ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଉଭୟ ଇନିଂସରେ 344 ରନ୍ କରିଥିଲେ। ଚଳିତ ବର୍ମିଂହାମ ଟେଷ୍ଟରେ ଗିଲ୍ 350ରୁ ଉର୍ଦ୍ଧ୍ୱ ସ୍କୋର କରି ଏହି ରେକର୍ଡ ଭାଙ୍ଗିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।